ହଠାତ୍ ଆପଣ ଦେଖୁଥିବେ ମୋ ହାତରେ ଧରିକି ଭିଡ଼ିଓ କରୁଛି ତ କ'ଣ ତ ଯେ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଓ ଯଦି ଆପଣ ଏହି ଭୁଲଟି କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ରୁହ, ମୁଁ ଅଛି ନା, ଟେନସନ୍ କ'ଣ ପାଇଁ? ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ପ୍ରତିଟି ଜିନିଷରେ ଏବେ ଆଧାର କାର୍ଡ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେଇଭଳି ଏବେ ପ୍ୟାନ୍ କାର୍ଡ ପକ୍ଷରୁ ଆମର ଇନକମ୍ ଟ୍ୟାକ୍ସ ଇଣ୍ଡିଆ ଡିପାର୍ଟମେଣ୍ଟ ଯେଉଁ ପୁରା ଅଫିସିଆଲି ଟ୍ୱିଟରରେ ଟ୍ୱିଟ୍ କରିକି ବି ଜଣେଇ ଦେଇଛନ୍ତି, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି ଆଉ ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡରେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଗୋଟେ ଲାଷ୍ଟ ଡେଟ୍ ମିଳୁଛି। ସେଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଆପଣଙ୍କ ପ୍ୟାନ୍ ସହିତ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିଦିଅନ୍ତୁ। ଲାଷ୍ଟ ଡେଟ୍ଟି ହେଉଛି 31/3/2023। 31/3/2023 ପୂର୍ବରୁ ଜଲ୍ଦି ଆପଣଙ୍କ ପ୍ୟାନ୍ କାର୍ଡରେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଏ ଡେଟ୍ ପୂର୍ବରୁ ଆଧାର ଲିଙ୍କ କରିନଥିବେ, ତାପରେ ଯଦି ଆପଣ ଆଧାର ଲିଙ୍କ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ 1000ରୁ 10,000 ଟଙ୍କା ଜୋରିମାନା ଦେଇକି ଆପଣଙ୍କ ପ୍ୟାନ୍ କାର୍ଡରେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିବାକୁ ପଡ଼ିବ। ତ ଆପଣ ଚାହିଁଲେ ନିଜ ଫୋନ୍ରେ ହିଁ ଆପଣଙ୍କ ପ୍ୟାନ୍ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରି ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ନିଜ ଫୋନ୍ରେ କିଭଳି କରିବେ ଆପଣ ଜାଣିନାହାନ୍ତି, ଏ ଭିଡ଼ିଓରେ ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିବ ଯେ ହଁ ଭାଇ, କୁହନ୍ତୁ, ପ୍ୟାନ୍ରେ ଆଧାର କାର୍ଡକୁ ଆମେ କିଭଳି ଲିଙ୍କ କରିବୁ ଘରେ ବସି ନିଜ ଫୋନ୍ ଦ୍ୱାରା, ମୋତେ ଯଦି ବହୁତ ସାରା କମେଣ୍ଟ ଆସିବ, ନିହାତି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ କରିକି ନେଇ ଆସିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ହଁ, ଆପଣ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ କିଭଳି ଲିଙ୍କ କରିବେ। ଲାଷ୍ଟ ଡେଟ୍ଟି ମନେ ରହିଲା ତ? 31/3/2023। ତା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ।